ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 16 ଅକ୍ଟୋବର 2020 ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ବଲିଉଡ଼ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ଘର ଭାଙ୍ଗିବାକୁ ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ। ତାହା ସହିତ ଅନ୍ୟ ଖବରରେ ଜାଣିପାରିବେ, 19ରେ ଆସିପାରେ ଓଡ଼ିଶାକୁ ଆଉ ଏକ ବାତ୍ୟା। ତାହା ସହିତ 3 ନମ୍ବର ଅପଡେଟ୍ରେ ଜାଣିବେ, ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ। ତାହା ସହିତ କମ୍ ଉପସ୍ଥାପନା ଥିବା ସ୍କୁଲକୁ ବନ୍ଦ କରିବେ ରାଜ୍ୟ ସରକାର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଜାଗା ମିଶନରେ ଲୋକଙ୍କୁ ଦିଆଗଲା ଜାଗା। ପରବର୍ତ୍ତୀ ଖବର, ପାରିବାରିକ କଳହ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଶୁଣାଣି। ସୂଚନା ଅନୁସାରେ ସୁପ୍ରିମକୋର୍ଟ କହିଛନ୍ତି, ଘରୋଇ ହିଂସା ଅଧିନିୟମ ଅନୁଯାୟୀ ବୋହୂ ଶାଶୁ ଘରେ ରହିପାରିବେ। ସ୍ୱାମୀର ବାପା ମାଆଙ୍କ ଘରେ ବୋହୂ ରହିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ପୂର୍ବରୁ ଏହି ମାମଲାରେ ଦୁଇ ଜଣିଆ ବେଞ୍ଚ ଏହାର ଓଲଟା ରାୟ ଦେଇ କହିଥିଲେ, ବୋହୂ ଶାଶୁ ଘରେ ରହିପାରିବେ ନାହିଁ। ତାହା ସହିତ ସ୍ୱାମୀର ଅଲଗା ସମ୍ପତ୍ତି ଉପରେ କେବଳ ବର୍ତ୍ତମାନ ଘର ନୁହେଁ, ବୋହୂର ମଧ୍ୟ ସମ୍ପୂର୍ଣ୍ଣ ଅଧିକାର ରହିବ। ଆଜିର ପରବର୍ତ୍ତୀ ଖବର, ଗ୍ରାହକକୁ ସତର୍କ କଲା SBI। ସତର୍କ ନ ରହିଲେ ପାର୍ବଣ ଋତୁରେ ଆପଣଙ୍କର ଆକାଉଣ୍ଟରୁ ସବୁ ଟଙ୍କା ହୋଇଯିବ ଖାଲି। ସୂଚନା ଅନୁସାରେ ଆଗକୁ ଫେଷ୍ଟିଭ ସିଜନ ଆସୁଥିବାରୁ ଲୋକମାନେ ଇ କମର୍ସ ସାଇଟ୍ରୁ ବହୁତ ସପିଂ କରିବେ। ଅଧିକାଂଶ fraud OTP, CVV number, PIN number ଜରିଆରେ ହୋଇଥାଏ। ଷ୍ଟେଟ୍ ବ୍ୟାଙ୍କର କହିବା ଅନୁସାରେ ଏଭଳି ତଥ୍ୟ କାହାକୁ ସେୟାର କରନ୍ତୁ ନାହିଁ। ଅନେକ ପକ୍ଷରେ ବ୍ୟାଙ୍କ ନାଁରେ ଫ୍ରଡ୍ କଲ୍ ଆସୁଛି। ଆପଣଙ୍କୁ କଷ୍ଟମର ତାଙ୍କ ବ୍ୟାଙ୍କ ଡିଟେଲ୍ସ ନମ୍ବର ଦିଅନ୍ତୁ ନାହିଁ। ତାହା ସହିତ ନିଜ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଅନଲାଇନ୍ ବ୍ୟାଙ୍କିଂର ଡିଟେଲ୍ସ ଫୋନରେ ସେଭ୍ କରନ୍ତୁ ନାହିଁ। ଅନେକ ଲୋକ ନିଜ bank account number, password, detail photo ଉଠାଇ ସେଭ୍ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ହୋଇଯିବ ଖାଲି। ଆଜିର ପରବର୍ତ୍ତୀ ଖବର, 19ରେ ଆସୁଛି ଆଉ ଏକ ଲଘୁଚାପ, ଆସିପାରେ ବଡ଼ ବାତ୍ୟା। ସୂଚନା ଅନୁସାରେ ସାରା ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଅକ୍ଟୋବର 19ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦିଆଯାଇଛି। ଫଳରେ ଆଗାମୀ 19 ତାରିଖ ପରେ ବାତ୍ୟା ଆଶଙ୍କା ଓଡ଼ିଶାକୁ ଦେଖାଯାଇଛି। ଏପଟେ ଆଗାମୀ ମାସର ଶେଷ ସପ୍ତାହ ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ଜାରି ରହିବ। ପରବର୍ତ୍ତୀ ଖବର, ଭାରତ ବିରୋଧରେ ଯିବା ପାଇଁ ଷଡ଼ଯନ୍ତ୍ର କରିବା ପାଇଁ ନେପାଳର ଓଲି ପ୍ରଚଣ୍ଡ ଚୀନଠାରୁ ନେଇଥିଲେ 900 କୋଟି ଟଙ୍କାର ଲାଞ୍ଚ। ସୂଚନା ଅନୁସାରେ ନେପାଳ ହଠାତ୍ କାହିଁକି ଭାରତ ବିରୋଧୀ ହୋଇପଡ଼ିଥିଲା, ସେ ନେଇ ବୁଦ୍ଧିଜୀବୀମାନେ କାରଣ ପାଉନଥିବା ବେଳେ ଧୀରେ ଧୀରେ ଷଡ଼ଯନ୍ତ୍ରରୁ ପରଦା ଖସୁଛି। କାରଣ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ବହୁତ ବଡ଼ ଗେମ୍ ଖେଳିଥିଲେ। ପ୍ରଚଣ୍ଡ ତାର ଶେଷ ବାହାଦୁର ଦେଉବା ପ୍ରକଳ୍ପ ପାଇଁ ଚୀନଠାରୁ 900 କୋଟି ଟଙ୍କାର ଲାଞ୍ଚ ନେଇଥିବାର ଅଭିଯୋଗ ଆସିଛି। ଆଜିର ପରବର୍ତ୍ତୀ ଖବର, ବନ୍ଦ ହେବ କମ୍ ଉପସ୍ଥାନ ଥିବା ସ୍କୁଲ। ସୂଚନା ଅନୁସାରେ ଏନେଇ ଚୂଡ଼ାନ୍ତ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କେଉଁ ସ୍କୁଲ ବନ୍ଦ ହେବ ତାହାର ମଧ୍ୟ ତାଲିକା ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଚିଠିରେ ଗଞ୍ଜାମ, ଝାରସୁଗୁଡ଼ା, ଖୋର୍ଦ୍ଧା, କୋରାପୁଟ, ନୂଆପଡ଼ା, ସୁନ୍ଦରଗଡ଼ ଜିଲ୍ଲା ପାଇଁ ତାଲିକା ପ୍ରକାଶ ପାଇଛି। ଚଳିତ ବର୍ଷ 20ରୁ କମ୍ ଉପସ୍ଥାନ ଥିବା ସ୍କୁଲଗୁଡ଼ିକୁ ବନ୍ଦ କରିବା ପାଇଁ ଯୋଜନା କରିଥିଲା ଶିକ୍ଷା ବିଭାଗ। ତେବେ ଏହାକୁ ନେଇ ବିରୋଧର ସ୍ୱର ଚାରିଆଡ଼େ ଉଠୁଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କୁ ସରକାର ଚଳିତ ବର୍ଷ ଲିଭ୍ ଟ୍ରାଭେଲ୍ସ ଆଲାଉନ୍ସରେ ଅନେକ ଆଶ୍ୱସ୍ତି ଦେଇଛନ୍ତି। ଏଥିରେ LTA, LTCର ସୁବିଧାକୁ ଅଧିକ ସହଜ କରିବା ପାଇଁ, ଅଧିକରୁ ଅଧିକ କର୍ମଚାରୀଙ୍କୁ ଏଥିରେ ଯୋଡ଼ିବା ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ ସର୍ବପ୍ରଥମେ ନିଷ୍ପତ୍ତି ଜୁନ୍ ମାସରେ ନିଆଯାଇଥିଲା। ଏହାପରେ ଅନ୍ୟ ଦୁଇ ନିଷ୍ପତ୍ତି।
ଅକ୍ଟୋବରରେ ନିଆଯାଇଛି। ସରକାରଙ୍କ କହିବା ଅନୁସାରେ ନିଷ୍ପତ୍ତିରେ କର୍ମଚାରୀଙ୍କୁ ଅଧିକ ଫାଇଦା ହେବ, ସମୟ ଓ ଶକ୍ତି ଉଭୟ ବଞ୍ଚାଇ ପାରିବେ। ପରବର୍ତ୍ତୀ ଖବର, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଗବେଷକ ବାହାର କଲେ କରୋନା ଚିହ୍ନଟ ଡିଭାଇସ୍, 5 ମିନିଟରେ କୋଭିଡ ଭୂତାଣୁର କରିବ ଚିହ୍ନଟ। କାରଣ ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରୁଥିବା ବେଳେ ଏପଟେ ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଡିପାର୍ଟମେଣ୍ଟ ଅଫ୍ ଫିଜିକ୍ସ ଏପରି ଏକ ଡିଭାଇସ୍ ତିଆରି କରିଛି, ଯେଉଁଥିରେ 5 ମିନିଟରେ ଜଣାପଡ଼ିବ ଜଣେ କୋଭିଡ ସଂକ୍ରମଣରେ ସଂକ୍ରମିତ ଅଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ଜାଗା ମିଶନରେ ଲୋକମାନଙ୍କୁ ଦିଆଗଲା ଜାଗା। ସୂଚନା ଅନୁସାରେ ସହରରୁ ବସ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ ହେବ। ସମସ୍ତ ପରିବାରକୁ ସରକାରୀ ଜାଗା ସହିତ ସରକାରୀ ଘର ଯୋଗାଇ ଦିଆଯିବ। କାଲି ଜାଗା ମିଶନ ଯୋଜନାରେ କାର୍ଯ୍ୟ କରିବାକୁ ଯାଇ ସହରର କଲ୍ୟାଣପୁର ବସ୍ତି ଅଞ୍ଚଳର 22 ଜଣଙ୍କୁ 30 ସ୍କୋୟାର ମିଟର ଜାଗା ଯୋଗାଇ ଦିଆଯାଇଛି। ଏହି ଜାଗାରେ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାଜୀବ ଆବାସ ଯୋଜନାରେ ଘର ମଧ୍ୟ ଯୋଗାଇ ଦିଆଯିବ। ପ୍ରଥମେ ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଛି, ଧୀରେ ଧୀରେ ସମସ୍ତ ଜିଲ୍ଲାରେ ଜାଗା ମିଶନ ଜରିଆରେ ଲୋକମାନଙ୍କୁ ଜାଗା ଦିଆଯିବ। ଆଜିର ପରବର୍ତ୍ତୀ ଖବର, ଚୀନକୁ ଧୂଳି ଚଟେଇବା ପାଇଁ ଭାରତ ଆସୁଛି ଆଉ 4ଟି ରାଫେଲ ଯୁଦ୍ଧ ବିମାନ। ସୂଚନା ଅନୁସାରେ 36ଟି ରାଫେଲ ବିମାନ ଆସିବ, ଏଥିପାଇଁ ଚୁକ୍ତି ହୋଇଛି। କିନ୍ତୁ ସେଗୁଡ଼ିକ ମଧ୍ୟରୁ ମାତ୍ର 5ଟି ବିମାନ ଭାରତରେ ପହଞ୍ଚି ସାରିଥିବା ବେଳେ ଆସନ୍ତା କେଇ ସପ୍ତାହ ମଧ୍ୟରେ ଭାରତକୁ 3ରୁ 4ଟି ଲଢ଼ୁଆ ବିମାନ ପହଞ୍ଚି ପାରିବ। ସେପଟେ ସୀମାରେ ଯୁଦ୍ଧ ବିବାଦ ଦେଖାଦେଇଥିବାରୁ ଭାରତକୁ ଅତିଶୀଘ୍ର ରାଫେଲ ଯୁଦ୍ଧ ବିମାନ ପହଞ୍ଚି ପାରିବ। ଆଜିର ପରବର୍ତ୍ତୀ ଖବର, ପଞ୍ଜାବରେ ଅକ୍ଟୋବର 19ରୁ ଖୋଲିବ ସ୍କୁଲ କଲେଜ, କୋଭିଡ ଗାଇଡଲାଇନ୍ ମାନିବା ଜରୁରୀ। ଓଡ଼ିଶାରେ କେବେ ଖୋଲିବ ସ୍କୁଲ କଲେଜ? ସୂଚନା ଅନୁସାରେ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ପଞ୍ଜାବ ସରକାର। ଅକ୍ଟୋବର 19ରୁ ରାଜ୍ୟର ସମସ୍ତ ବିଦ୍ୟାଳୟ ଖୋଲିବ। ମୁଖ୍ୟମନ୍ତ୍ରୀ ଏଥିପାଇଁ ଅନୁମତି ଦେଇଛନ୍ତି। ଏଥିସହିତ କୁହାଯାଇଛି, ସମସ୍ତ ସ୍କୁଲ ପରିଚାଳନା କରୋନା ପ୍ରୋଟୋକଲ ଅନୁସରଣ କରିପାରିବେ। ନିୟମ ଉଲ୍ଲଂଘନ କଲେ କଠୋର ଦଣ୍ଡ ଦିଆଯିବ। ତାହା ସହିତ ଓଡ଼ିଶାରେ କେବେ ସ୍କୁଲ କଲେଜ ଖୋଲିବ ତାହା ନେଇ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠିବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ଆବାସ ଯୋଜନା ପ୍ରଦାନରେ ବ୍ୟାପକ ଅନିୟମିତତା, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ଦୁର୍ନୀତି ଦେଖାଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମହଲେଇ ପଞ୍ଚାୟତ ଅନ୍ତର୍ଗତ ପାଣ୍ଡେଳ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନରେ ବ୍ୟାପକ ଅନିୟମିତତା ହୋଇଥିବାରୁ ଅଭିଯୋଗ ହୋଇଆସୁଛି। ଗାଁରେ ହୋଇଥିବା ଅନିୟମିତତା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ମୋଦି ସରକାର 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଏପଟେ ସାଧାରଣ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରିନାହିଁ। ଆଜିର ପରବର୍ତ୍ତୀ ଖବର, ମିଥୁନ ଚକ୍ରବର୍ତ୍ତୀଙ୍କ ବିଳସୀ ରିସୋର୍ଟ ଭାଙ୍ଗିବାକୁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ସୂଚନା ଅନୁସାରେ ତାମିଲନାଡୁ ସ୍ଥିତ ନୀଳଗିରି ପାହାଡ଼ର ଆଜିର ପରବର୍ତ୍ତୀ ଖବର, ମିଥୁନ ଚକ୍ରବର୍ତ୍ତୀଙ୍କ ବିଳସୀ ରିସୋର୍ଟ ଭାଙ୍ଗିବାକୁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ସୂଚନା ଅନୁସାରେ ତାମିଲନାଡୁ ସ୍ଥିତ ନୀଳଗିରି ପାହାଡ଼ର ମୁଦୁମଲାଇ ଫରେଷ୍ଟ ରେଞ୍ଜରେ ଥିବା ମିଥୁନ ଚକ୍ରବର୍ତ୍ତୀ ସମେତ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ରେସର୍ଟ ଉଚ୍ଛେଦ କରିବାକୁ ସୁପ୍ରିମକୋର୍ଟ ମୋହର ଲଗାଇଛନ୍ତି। ନୀଳଗିରି ପାହାଡ଼ର ମୁଦୁମଲାଇ ଫରେଷ୍ଟ ରେଞ୍ଜରେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ସମେତ ବହୁ ପ୍ରଭାବଶାଳୀ ନେତାଙ୍କ ଘର ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ବଡ଼ ଝଟକା, ଦୁଇଟି ଦ୍ୱୀପକୁ କବ୍ଜାକୁ ନେଲା ଚାଇନା। ସୂଚନା ଅନୁସାରେ ପାକିସ୍ତାନରେ ଏବେ ବିଦ୍ରୋହ, ତାର କଥାକଥିତ ବନ୍ଧୁ ଚୀନ ଦେଲା ବଡ଼ ଝଟକା। ଆର୍ଥିକ କରିଡର ନାମରେ ବିକାଶର ସ୍ୱପ୍ନ ଦେଖାଉଥିଲା ଚୀନ, କିନ୍ତୁ ଚୀନ ଭିତରେ ପାକିସ୍ତାନର ଦୁଇଟି ଦ୍ୱୀପକୁ କବ୍ଜା କରିନେଇଛି। ଫଳରେ ପାକିସ୍ତାନର ବିଦ୍ରୋହ ଦେଖାଦେଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ପୁଣି 2772 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ 2,38,535 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇ ଘରକୁ ଫେରିଲେଣି। ଆପଣଙ୍କ ଜିଲ୍ଲାରୁ କେତେଜଣ ସୁସ୍ଥ ହେଲେ ଜାଣି ନିଅନ୍ତୁ। ଖୋର୍ଦ୍ଧାରୁ 457, କଟକରୁ 202, ପୁରୀରୁ 185, ଅନୁଗୁଳରୁ 182, କେନ୍ଦ୍ରାପଡ଼ାରୁ 150, ନୂଆପଡ଼ାରୁ ବର୍ତ୍ତମାନ 142, ସୁନ୍ଦରଗଡ଼ରୁ 106, ବାଲେଶ୍ୱରରୁ 94, ଯାଜପୁରରୁ 91, କଳାହାଣ୍ଡିରୁ 78, ବଲାଙ୍ଗୀରରୁ 74, ବରଗଡ଼ରୁ 73, କେନ୍ଦୁଝରରୁ 72, ସମ୍ବଲପୁରରୁ 72, ମୟୂରଭଞ୍ଜରୁ 68, ମାଲକାନଗିରିରୁ 67 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ଜଗତସିଂହପୁରରୁ 65, ନବରଙ୍ଗପୁରରୁ 62, ସୋନପୁରରୁ 59, ଝାରସୁଗୁଡ଼ାରୁ 56, ନୟାଗଡ଼ରୁ 55, ରାୟଗଡ଼ାରୁ 54, କୋରାପୁଟରୁ 51, କନ୍ଧମାଳରୁ 43, ଭଦ୍ରକରୁ 33, ଗଞ୍ଜାମରୁ 31 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ସ୍ୱତନ୍ତ୍ର କୋଶଳ ରାଜ୍ୟ ପାଇଁ ଆଇନଜୀବୀମାନଙ୍କୁ ଏକଜୁଟ ହୋଇ ଲଢ଼େଇ କରିବାକୁ ପଡ଼ିବ। ସୂଚନା ଅନୁସାରେ କୋଶଳ ରାଜ୍ୟ ପାଇଁ ଆଇନଜୀବୀମାନେ ଏକଜୁଟ ହୋଇ ଲଢ଼େଇ ନ କଲେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସମ୍ଭବ ନୁହେଁ ବୋଲି କହିଛନ୍ତି କୋଶଳ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ କୁମାର ମିଶ୍ର। ସେ ପ୍ରେସ୍ ଇସ୍ତାହାରରେ ବର୍ତ୍ତମାନ ତାଙ୍କର ମତ ସ୍ପଷ୍ଟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବୃହତ ମାନ୍ଦାବସ୍ଥା ଆଡ଼କୁ ମୁହାଁଉଛି ବିଶ୍ୱ, 1930 ପରେ ସବୁଠୁ ସଙ୍କଟଜନକ ସ୍ଥିତି। ସୂଚନା ଅନୁସାରେ କୋଭିଡ-19 ପରେ ସମଗ୍ର ବିଶ୍ୱ ଏବେ ଏକ ବୃହତ ମାନ୍ଦାବସ୍ଥା ଆଡ଼କୁ ମୁହାଁଇଛି। 1930 ମସିହା ପରେ ପ୍ରଥମ ଥର ପାଇଁ ଏଭଳି ଏକ ବଡ଼ ସଙ୍କଟଜନକ ସ୍ଥିତି ଦେଖାଯାଉଥିବାର ଚେତାବନୀ ଦେଇଛନ୍ତି ବିଶ୍ୱ ବ୍ୟାଙ୍କ। ପରବର୍ତ୍ତୀ ଖବର, ଉପନିର୍ବାଚନ ପାଇଁ ପାଗ ଭିଡ଼ୁଛନ୍ତି ନେତା। ବାଲେଶ୍ୱର ନାମାଙ୍କନ ଭରିଲେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ତିର୍ତ୍ତୋଲରେ ବି ଉଷୁମ ଉପନିର୍ବାଚନ ପାଣି। ସୂଚନା ଅନୁସାରେ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନରେ କାହାକୁ ମିଳିବ ଜନତାଙ୍କ ଭୋଟ, ଯାହାର ହବ ବାଜିମାତ, ଆରମ୍ଭ ହୋଇଯାଇଛି ଘମାଘୋଟ ଲଢ଼େଇ। ପାଗ ଭିଡ଼ିଲେଣି ରାଜନେତା। ବାଲେଶ୍ୱରଠୁ ଆରମ୍ଭ କରି ତିର୍ତ୍ତୋଲରେ ରାଜନୀତିର ସରଗରମ ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ଗୋଟିଏ ମାଇକ୍ରୋ ଫାଇନାନ୍ସ ସଂସ୍ଥା 251 କୋଟି ଜାଲିଆତି କରି ଧରାପଡ଼ିଛି। ସୂଚନା ଅନୁସାରେ ସମ୍ବନ୍ଧ ଫିନସର୍ଭ ପ୍ରାଇଭେଟ ଲିମିଟେଡ୍ ଗୋଟିଏ ରେଟିଂ ଏଜେନ୍ସିକୁ ରିପେମେଣ୍ଟ କରିପାରିନଥିଲା। ତା ବ୍ୟାଙ୍କ ଖାତାରେ ଜାଲିଆତି ହୋଇଥିବାର ଦର୍ଶାଇଥିଲା। କମ୍ପାନୀ ଉପରେ 433 କୋଟି ଟଙ୍କାର ଋଣ ରହିଥିବାରୁ ଏହାର ବୋର୍ଡ ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ କରିଦେଇଛି। ଆଜିର ପରବର୍ତ୍ତୀ ଖବର, 5 ଦିନ ପାଇଁ ଖୋଲିବ ସବରୀମାଳା ମନ୍ଦିର। ସୂଚନା ଅନୁସାରେ କରୋନା ପାଇଁ ଗତ ମାର୍ଚ୍ଚ ମାସରୁ ସାରା ଦେଶରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଛି। ସେପଟେ ଅକ୍ଟୋବର 17 ତାରିଖରୁ ଖୋଲିବ ସବରୀମାଳା ମନ୍ଦିର। 5 ଦିନ ପାଇଁ ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯିବ। ତେବେ ପ୍ରତିଦିନ କେବଳ 250 ଲୋକଙ୍କୁ ପ୍ରାର୍ଥନା ପାଇଁ ମନ୍ଦିରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, ନୂଆ ଲୁକ୍ରେ ସଞ୍ଜୁ ବାବା। ସୂଚନା ଅନୁସାରେ ଅଭିନେତା ସଞ୍ଜୁ ବାବା ଅର୍ଥାତ୍ ସଞ୍ଜୟ ଦତ୍ତ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ସେ ବର୍ତ୍ତମାନ କ୍ୟାନ୍ସରର ଚତୁର୍ଥ ଷ୍ଟେଜରେ ଅଛନ୍ତି, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର, ବନ୍ଧୁବାନ୍ଧବ, ଏମିତିକି ତାଙ୍କ ପ୍ରଶଂସକ ମଧ୍ୟ ଶକ୍ତ ଆଘାତ ଲାଗିଛି। ତେବେ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କର ନୂଆ ଲୁକ୍କୁ ନେଇ ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବୁଡ଼ିଯିବ କି ସିନେମା ହଲ୍? ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ଅନଲକ୍ 5.0ରେ ବର୍ତ୍ତମାନ ଅନ୍ୟ ରାଜ୍ୟମାନେ ସିନେମା ହଲ୍ ଖୋଲୁଥିବା ବେଳେ ଓଡ଼ିଶାରେ ଏଯାବତ ସିନେମା ହଲ୍ ଖୋଲିପାରିନି। କିଛି ଦିନ ତଳେ କଟକର ନିଶାମଣି ହଲ୍ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। କଟକର ଆଉ ଜଣେ ହଲ୍ ମାଲିକ କହିବା କଥା, ଦୋକାନ ବନ୍ଦ କରିବାକୁ ଯାଉଛନ୍ତି ସେ, ସେଥିପାଇଁ ଡର ଲାଗୁଛି ଓଡ଼ିଶାରେ ସିନେମା ହଲ୍ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପାରିବ କି? ଆଜିର ପରବର୍ତ୍ତୀ ଖବର, ବିରାଟ ବାହିନୀକୁ 8 ୱିକେଟରେ ହରାଇଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ସୂଚନା ଅନୁସାରେ ପ୍ରଥମ ବ୍ୟାଟିଂ କରି ବାଙ୍ଗାଲୋର ଟିମ୍ 20 ଓଭରରେ 171 ରନ୍ କରିଥିଲା। 172 ରନ୍ର ଟାର୍ଗେଟକୁ ପିଛା କରି ପଞ୍ଜାବ 20 ଓଭରରେ 177 କରି ମ୍ୟାଚ୍କୁ ୱିନ୍ କରିନେଇଛି। ଆଜିର ରୋମାଞ୍ଚକର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ଆଜିର ପରବର୍ତ୍ତୀ ଖବର, ବିନା ମାସ୍କରେ ବିହାର ନିର୍ବାଚନ ପାଇଁ ପ୍ରଚାର, 6 ଫୁଟର ଦୂରତାକୁ ନିୟମକୁ ଫୁ କରିଦେଲେ ଜନତା। ସୂଚନା ଅନୁସାରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର କରାଯାଇଛି। ଏବେ ବିହାରରେ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇଥିଲେ ନେତାଙ୍କ ପ୍ରଚାର ବେଳେ ଯେଉଁ ସବୁ ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ଚିନ୍ତା ବଢ଼ାଇ ଦେଉଛି। ନେତାମାନେ ନିଜର ପ୍ରଚାର ପାଇଁ ରାସ୍ତାକୁ ଓହ୍ଲାଇବାକୁ ସାମାଜିକ ଦୂରତା ଭୁଲିଗଲେଣି। ଏଣିକି ଲୋକମାନେ ବର୍ତ୍ତମାନ ରାଲିରେ ମାସ୍କ ପିନ୍ଧିବାକୁ ଭୁଲି ଯାଉଛନ୍ତି। ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।